ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ମାଟିରେ ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ଚାଷୀ, ପିସି ଏବଂ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କଲେ ଭ୍ରଷ୍ଟାଚାର ଦାନବକୁ କିଏ ଦେଉଛି ବଳ, ସ୍ପଷ୍ଟ ହେଉ। ରାଜ୍ୟରେ 14,523 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ମୋଦି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା, ଡାକ ଟିକଟ ସହିତ ବାଣୀବିହାରରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ। ଫେଡରାଲ ଫ୍ରଣ୍ଟ ମିଶନରେ କେସିଆର କୋଲକାତାରେ ମମତାଙ୍କ ସହିତ ସାକ୍ଷାତ। ଏପଟେ ନବୀନଙ୍କ ସମର୍ଥନ ପଛରେ ପଲିଟିକାଲ ଷ୍ଟଣ୍ଟ ନା ମୂଳଚାଲ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା। ବହୁଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଦୋଷମୁକ୍ତ। ପ୍ରତ୍ୟକ୍ଷଦର୍ଶୀ ଏବଂ ବଳିଷ୍ଠ ପାରିପାର୍ଶ୍ୱିକ ପ୍ରମାଣ ଅଭାବରୁ ପ୍ରମାଣିତ ହେଲାନି ଦୋଷ। କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲୀ ହାତୀ ସହରମୁହାଁ ହେବାକୁ ନେଇ ବଢୁଛି ଚିନ୍ତା। ଖାଦ୍ୟ ଏବଂ ଉପଯୁକ୍ତ ପରିବେଶ ଅଭାବକୁ ଦୋଷ ଦେଲେ ବିଶେଷଜ୍ଞ। ସ୍ୱତନ୍ତ୍ର ଏଲିଫ୍ୟାଣ୍ଟ କରିଡର ଉପରେ ଗୁରୁତ୍ୱ। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ଲାଗି ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ତେଣେ ବଡ଼ଦିନ ଲାଗି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ସ୍ୱତନ୍ତ୍ର ଆୟୋଜନ। ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଓଡ଼ିଶା ମାଟିରୁ ବାଜିଛି ବିଜେପିର ଭୋଟ ବିଗୁଲ। ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ 19 ନିର୍ବାଚନରେ ଭାଜପାକୁ କ୍ଷମତାକୁ ଆଣିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳ ନାଇଜର ଖେଳପଡ଼ିଆ ସମାବେଶରେ କାହା ନାଁ ନ ନେଇ ବିକାଶରୁ କୁପୋଷଣ ଏବଂ ଚାଷୀରୁ ଚିଟ୍ଫଣ୍ଡ ଯାଏଁ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ଆଜିର ଭାଷଣ ପୂର୍ବ ଭଳି ସେତେଟା ଶାଣିତ ନଥିଲେ ମଧ୍ୟ ତାକୁ ନେଇ କିନ୍ତୁ ଜୋର ଧରିଛି ଏବେ ରାଜନୈତିକ ବୟାନବାଜି।
वीरता, शौर्य, साहस और सर्वोच्च बलिदान की पवित्र मिट्टी खोरधा के बरुणाई में आकर मैं धन्य हो गया हूं।
ଏମିତି ଢଙ୍ଗରେ ଭାଷଣ ଆରମ୍ଭ କରି ସିଧା ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରର ସକଳ ସହାୟତା ସତ୍ତ୍ୱେ ଓଡ଼ିଶାରେ ବିକାଶ କାହିଁ ବୋଲି ପ୍ରଶ୍ନ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା କାହିଁକି ପଛରେ ପଡ଼ିଛି ଓ ଯୁବକମାନେ ଘର ଛାଡ଼ି ଯିବାକୁ କାହିଁକି ବାଧ୍ୟ ହେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତା ସହ ପାଣି ଟୋପେ ପାଇଁ କାହିଁକି ଚାଷୀ ଜୁଝୁଛି, ଶିକ୍ଷକଙ୍କୁ ଦରମା ପାଇଁ କାହିଁକି ଆନ୍ଦୋଳନ କରିବାକୁ ପଡୁଛି ଓ ଚିଟ୍ଫଣ୍ଡରୁ ପିସି କଲଚର ଯାଏଁ ଭ୍ରଷ୍ଟାଚାରର ଏ ଦାନବକୁ ବଳବାନ କରିବାରେ ଦାନା କିଏ ଦେଉଛି ବୋଲି ପଚାରିଥିଲେ ମୋଦି।
आखिर क्या वजह है कि चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है? वो कौन है जो इस दानव को दाना पानी दे रहा है? चुनाव से पहले वादा किया गया था कि राज्य की 10 लाख हेक्टेयर जमीन को सिंचाई से जोड़ा जाएगा और निभाया सिर्फ 22,000। वो वादा था, जो जमीनी सच्चाई है उसका अंतर बहुत बड़ा है। इस सवाल का जवाब मिलना चाहिए। जब किसान को फायदा नहीं हो रहा तो ये फायदा किसकी जेब में जा रहा है, किसके घर में जा रहा है?
ତା ସହ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁରେ ବାଧା ସହ ବାହାରେ ରହୁଥିବା ଓଡ଼ିଆ ସ୍ୱାସ୍ଥ୍ୟ ସୁରକ୍ଷା ସୁବିଧା କାହିଁକି ପାଉନି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ।
जो 2-2, 3-3 साल से पीड़ित थे, पैसों के अभाव में उपचार नहीं करा पा रहे थे, उन्होंने इस योजना का लाभ उठाया। 6 लाख मरीजों को फायदा हुआ। इसमें ओडिशा का एक भी व्यक्ति नहीं है, क्योंकि ओडिशा सरकार इस योजना के साथ जुड़ने के लिए तैयार नहीं है।
ତେବେ ଝାରସୁଗୁଡ଼ା ହେଉ କି ତାଳଚେର ସମାବେଶ, ପୂର୍ବରୁ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱର ଯେଉଁଭଳି ରାଜ୍ୟ ବିରୋଧରେ ଶାଣିତ ଥିଲା, ଆଜି କିନ୍ତୁ ସେଭଳି ପରିଲକ୍ଷିତ ହୋଇନି। 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ମୋଦି ସାମାନ୍ୟ ନରମି ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଓ କଂଗ୍ରେସ କିନ୍ତୁ ତିର୍ଯ୍ୟକ ତୀର ମାରିବାକୁ ପଛାଇ ନାହାନ୍ତି, ଯାହାର ଜବାବ ରଖିଛି ବିଜେପି।
ସେ ରାଜନୈତିକ ଉଦ୍ବୋଧନର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ବିଗତ 19 ବର୍ଷ ହେଲା ଆଶୀର୍ବାଦ କରିଆସିଛନ୍ତି, ଆଗକୁ ମଧ୍ୟ ଆଶୀର୍ବାଦ କରିଚାଲିବେ।
ଯେ ଇଏ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ସାଣ୍ଠଗାଣ୍ଠର ପରିଣାମ ହେଉଛି, ଆଜିର ଭାଷଣ ଦର୍ଶାଇଦେଲା ଯେ ଚିଟଫଣ୍ଡ ଠାରୁ ଆରମ୍ଭ କରି କୃଷି, ଜଳସେଚନ, ଚାଷୀଙ୍କର ଏମଏସପି, ଏ ସବୁ ଘଟଣାରେ ଏମାନେ ଚୁପଚାପ।
କଂଗ୍ରେସର ଭାଷା ତ ପରିଭାଷା ମୁଁ ଜାଣେନି, ଯେହେତୁ ବିଜେଡି ଦଳର ଜାତୀୟ କଂଗ୍ରେସ ହେଉଛି ବି ଟିମ୍ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କଠାରୁ ଅଧିକା କିଛି ଆଶା କରିବା ମୁଁ ଭାବୁଛି ଉଚିତ ନୁହେଁ।
ସ୍ୱାଭିମାନ ସମାବେଶରେ 4.5 ବର୍ଷର ହିସାବ ଦେଲେ, 18 ବର୍ଷର ହିସାବ ମାଗିଲେ। ନବୀନଙ୍କ ନାଁ ନନେଲେ ମଧ୍ୟ ଭ୍ରଷ୍ଟାଚାର ଦାନବକୁ ଏଠି କିଏ ଦାନାପାଣି ଦେଉଛି କହି ପରୋକ୍ଷରେ ବାଣ ମାରିଲେ। ବିକାଶର ବିଶ୍ୱାସ ଜନ୍ମାଇ ପରିବର୍ତ୍ତନ ରଥରେ ସାରଥି ହେବା ପାଇଁ ଦେଲେ ଆହ୍ୱାନ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର, ବିଶ୍ୱଜିତ ଓ ସୁବ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ବଳରାମ ଲେଙ୍କା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏହି ସଂକ୍ଷିପ୍ତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କରିଛନ୍ତି। ଏ ସହିତ ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକଟିକଟ ଜାରି କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ ବି କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
ସମସ୍ତଙ୍କ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ନିର୍ଦ୍ଧାରିତ ସମୟର ପ୍ରାୟ 10 ମିନିଟ୍ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ହେଲିକପ୍ଟର ଯୋଗେ ସେ ସିଧାସଳଖ ଆଇଆଇଟି ଭୁବନେଶ୍ୱର ଯାଇଥିଲେ। 1260 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଟି ଭୁବନେଶ୍ୱରକୁ ମୋଦି ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏଠାରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଟ 14,523 କୋଟି ଟଙ୍କାର ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ। ଏଥିରେ ରହିଛି 4361 କୋଟି ଟଙ୍କା ବିନିଯୋଗରେ ଚଣ୍ଡିଖୋଲ ଭଦ୍ରକ ସେକ୍ସନକୁ 6 ଲେନ୍ ବିଶିଷ୍ଟ କରିବା, କଟକ ଅନୁଗୁଳ ସେକ୍ସନର 4 ଲେନ୍କରଣ, ଟାଙ୍ଗି ପୁଇଁତଳା ସେକ୍ସନର ଶିଳାନ୍ୟାସ ଓ ଖଣ୍ଡଗିରି ଫ୍ଲାଏଓଭର। ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲ ବେଡ୍ ସଂଖ୍ୟା 100କୁ ବୃଦ୍ଧି ଏବଂ ଲଳିତଗିରି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟକୁ ବି ମୋଦି ଲୋକାର୍ପଣ କରିଛନ୍ତି। ବ୍ରହ୍ମପୁରରେ ପ୍ରାୟ 1600 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଆଇଜର କ୍ୟାମ୍ପସ, ପାରାଦୀପ ହାଇଦ୍ରାବାଦ ମଧ୍ୟରେ ଉତ୍ପାଦ ପାଇପ୍ ଲାଇନ୍ ଏବଂ ବୋକାରୋ ଅନୁଗୁଳ ମଧ୍ୟରେ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार पूर्वी भारत को पूर्वी एशिया और दक्षिण एशिया के गेटवे के तौर पर विकसित करने की तरफ आगे बढ़ रही है। ओडिशा न्यू इंडिया के विकास का एक महत्वपूर्ण इंजन बने, इसके लिए हम सभी को साथ मिलकर आगे बढ़ना है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରିଥିଲେ। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ବି ଶୁଭାରମ୍ଭ କରିଛନ୍ତି ମୋଦି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ମାଗଣାରେ ଜମି ସହ ସବୁ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତା ସହିତ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବି ପୁଣି ଦୋହରାଇଛନ୍ତି।
ପାଇକ ବିରୋଧକୁ ଦେଶର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିକଟରେ ପୁଣି ଥରେ ଦାବି କରୁଛି।
ବରୁଣେଇ ହେଉଛି ଓଡ଼ିଆ ଜାତିର ଅଦମ୍ୟ ସାହସର ପ୍ରତୀକ। ଐତିହାସିକ ବରୁଣେଇର ପାଦଦେଶରୁ ପୁନଶ୍ଚ ଆରମ୍ଭ ହେବ ବିକାଶ ଓ ସମୃଦ୍ଧ ଓଡ଼ିଶା ନିର୍ମାଣର ଦୃଢ଼ ସଂକଳ୍ପ।
ଆଜିର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTV.
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ମିଶନ ଫେଡେରାଲ ଫ୍ରଣ୍ଟକୁ ନେଇ ଏବେ ଚର୍ଚ୍ଚା। ନବୀନ ଏବଂ ମମତାଙ୍କ ସହିତ କେସିଆରଙ୍କ ସାକ୍ଷାତ ପରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦାନା ବାନ୍ଧୁଥିବାର ସ୍ପଷ୍ଟ ହୋଇଛି। ଆଉ କେଉଁ କେଉଁ ଦଳ ଏହି ମିଶନରେ ଯୋଡ଼ି ହେଉଛନ୍ତି, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସବୁ ଭିତରେ ପ୍ରଶ୍ନ ହେଉଛି ଯେ ସମଦୂରତା କାର୍ଡ ଖେଳି ଆସୁଥିବା ବିଜୁ ଜନତା ଦଳ ବା ବିଜେଡି ହଠାତ୍ କାହିଁକି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଲା? ନିର୍ବାଚନ ପୂର୍ବରୁ ନବୀନଙ୍କର ଏହା ଏକ ପଲିଟିକାଲ ଷ୍ଟଣ୍ଟ ନା ମୂଲଚାଲ କରିବାର ଷ୍ଟ୍ରାଟେଜି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ କହିଛି ଯେ ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ।
ମିଶନ ଫେଡେରାଲ ଫ୍ରଣ୍ଟ ନେଇ କେସିଆରଙ୍କ ଜୋରଦାର କସରତ। ନବୀନଙ୍କୁ ଭେଟିବାର 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି କେ ଚନ୍ଦ୍ରଶେଖର ରାଓ। ତେବେ ମହାଗଠବନ୍ଧନ ହେଉ କି ଫେଡେରାଲ ଫ୍ରଣ୍ଟ, ପୂର୍ବରୁ କୌଣସି ମେଣ୍ଟରେ ବି ସାମିଲ ହୋଇନଥିଲେ ନବୀନ। ଏମିତିକି ବିଭିନ୍ନ ପ୍ରସଙ୍ଗରେ ମମତା ଓ ଅନ୍ୟ ନେତାଙ୍କ ଡାକରା ସତ୍ତ୍ୱେ ସମଦୂରତା ଆଳରେ ଯୋଗ ନ ଦେଇ ବିଜେଡି ସେଫ୍ କାର୍ଡ ଖେଳୁଥିଲା। ତେବେ ହଠାତ୍ କାହିଁକି ଆଭିମୁଖ୍ୟ ବଦଳାଇଲେ ନବୀନ? କାହିଁକି ଖୋଲାଖୋଲି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଲେ? ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜାତୀୟ ରାଜନୀତିରେ ନିଜର ଗୁରୁତ୍ୱ ରଖିବାକୁ ଏହା ବିଜେଡି ସୁପ୍ରିମୋଙ୍କ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ସରକାର ବିରୋଧରେ ବଢୁଥିବା ଜନମତରୁ ଫୋକସ୍ ହଟାଇବା ପାଇଁ ଏହା ଆଉ ଏକ ଚାଲ ବୋଲି ବି କୁହାଯାଉଛି। ଅନ୍ୟପକ୍ଷରେ ବିଜେପିକୁ ଚେକ୍ ଦେବା ପାଇଁ ଏହା ନବୀନଙ୍କ ପ୍ରେସର ଟାକ୍ଟିକ୍ସ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା। ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନ ପାଇଁ ସଂଖ୍ୟା କମ୍ ହେଲେ ମୂଲଚାଲ ପାଇଁ ଏହା ଏକ ବିକଳ୍ପ ହେବ ବୋଲି ମଧ୍ୟ ଆଲୋଚନା ହେଉଛି। ସେଥିପାଇଁ ନବୀନ, ମମତା, ଅଖିଳେଶ ଓ ମାୟାବତୀଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ଅଙ୍କ କଷାଯାଉଛି।
ଯେ ହୁଏତ ଏଭଳି ସଙ୍କଟ ଆସିପାରେ, ନା ଏନ୍ଡିଏ ନା ୟୁପିଏ କେହି ଯେଉଁ ମ୍ୟାଜିକ୍ ନମ୍ବରର ପହଞ୍ଚିବା ସକ୍ଷମ ହେଇନପାରନ୍ତି। ତେଣୁ ସେଭଳି ଏକ ଦୃଷ୍ଟିରୁ ଜାତୀୟ ସ୍ତରରେ ଏକ ମୂଲଚାଲ ରାଜନୀତିର ଗୋଟେ ବଡ଼ ଅବକାଶ ସୃଷ୍ଟି ହେବାକୁ ଯାଉଛି ଏବଂ ସେହି ସୁଯୋଗର ଭରପୁର ଫାଇଦା ନେବା ପାଇଁ ବର୍ତ୍ତମାନ ଉଭୟ ନବୀନ ଏବଂ କେସିଆର ପ୍ରୟାସ ଆରମ୍ଭ କରିଛନ୍ତି।
ସେପଟେ ଫେଡେରାଲ ଫ୍ରଣ୍ଟ ଗଠନ ପ୍ରୟାସକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସନ୍ଦେହ ହେଉଛି। ଧର୍ମନିରପେକ୍ଷ ଶକ୍ତିକୁ ଦୂରେଇ ରଖିବା ପାଇଁ ବିଜେପିର ଏହା ଏକ ଚାଲ ବୋଲି ନିରଞ୍ଜନ ମତ ଦେଇଛନ୍ତି। ବିଜେଡି କହିଛି, ଆଞ୍ଚଳିକ ଦଳ ଏକ ହେଲେ କଂଗ୍ରେସର କ୍ଷତି ହେବ। ବିଜେପି ମଧ୍ୟ ଏନେଇ ମତ ରଖିଛି।
ଯେ ଏଟା ବିଜେପିର ସ୍ପନ୍ସର୍ଡ ପ୍ରୋଗ୍ରାମ। ତେଣୁ ଇଏ ଗୋଟେ ପଲିଟିକାଲ ଗେମ୍ ସନ୍ଦେହ କରାହେଉଛି। ମୋଦି ମହାଶୟ ଏଟାକୁ ଉଦ୍ୟମ କରୁଛନ୍ତି ଯେ ଏମାନଙ୍କୁ କିପରି ସେକୁଲାର ଫୋର୍ସରୁ ଦୂରରେ ରଖି ହେଇକି ଗୋଟେ ଥାର୍ଡ ଫ୍ରଣ୍ଟ ତିଆରି କରାଯାଇପାରିବ।
କାରଣ କଂଗ୍ରେସ ସେଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛି। ତେଣୁ କଂଗ୍ରେସ କହିବ ଆମକୁ ବି ଟିମ୍, ବିଜେପି କହିବ ତୁମ ଭିତରିଆ କଂଗ୍ରେସ ସହିତ ସମ୍ପର୍କ ଅଛି। କହିଲେ କି କ'ଣ କହିବ କାହାକୁ? କିନ୍ତୁ ଆଞ୍ଚଳିକ ଦଳମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ସେମାନେ ଯଦି ଏକଜୁଟ ହେବେ, ତାହେଲେ କେନ୍ଦ୍ର ଉପରେ ନିଶ୍ଚୟ ତାର ପ୍ରଭାବ ପଡ଼ିବ।
एक दूसरे का नेतृत्व ये मानने वाले ही नहीं है। न केसीआर नवीन पटनायक जी को मानने वाले हैं, न नवीन पटनायक जी टीएमसी के ममता बनर्जी को मानने वाली है। नेतृत्व, आखिर इनका नेतृत्व करने वाला कौन होगा? जब नेतृत्व करने वाला व्यक्ति नहीं होता तो वह गठबंधन कभी बनता नहीं है और सफल नहीं होता।
ତୀବ୍ର ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ ଏବେ ଦେଖିବାର କଥା ମିଶନ ଫେଡେରାଲ ଫ୍ରଣ୍ଟ କେତେ ସଫଳ ହେଉଛି ଓ ଓଡ଼ିଶା ରାଜନୀତିରେ ଏହାର କ'ଣ ପ୍ରଭାବ ରହୁଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସମଭାବାପନ୍ନ ଦଳଙ୍କୁ ଏକଜୁଟ କରିବାକୁ କଥାବାର୍ତ୍ତା ଜାରି ରହିଛି। ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ହେବ ବୋଲି ମମତାଙ୍କୁ ଭେଟିବା ପରେ କେସିଆର କହିଛନ୍ତି।
Leaders meet, we definitely have shared the matters of mutual interest, also matters of national politics, everything we discussed. Our dialogue will continue. Very shortly, I think we may come out with a concrete plan, which we will let you know.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ଦୋଷମୁକ୍ତ ହୋଇଛନ୍ତି। ଭୁବନେଶ୍ୱର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଏବଂ ସୁକାନ୍ତ ପ୍ରଧାନଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି। ଏହି ଘଟଣାର 99 ଜଣ ସାକ୍ଷୀ ଥିବାବେଳେ 15 ଜଣ ଡାକ୍ତରଙ୍କୁ ମିଶାଇ 76 ଜଣଙ୍କ ବୟାନ ରେକର୍ଡ କରାଯାଇଥିଲା। ସେହିପରି ଅଭିଯୁକ୍ତଙ୍କ ଲାଗି ଲାଏ ଡିଟେକ୍ସନ ଟେଷ୍ଟ ସହିତ କଲ୍ ଡିଟେକ୍ସନ ଏବଂ ଏକ୍ସଟ୍ରା ଜୁଡିସିଆଲ କନଫେସନ ସହିତ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିଥିଲା ପୋଲିସ। ତେବେ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନ ରହିବା ଏବଂ ପାରିପାର୍ଶ୍ୱିକ ପ୍ରମାଣକୁ ବଳିଷ୍ଠ ଭାବରେ ଉପସ୍ଥାପନ କରିବାରେ ବିଫଳତା ହେତୁ ଅଭିଯୁକ୍ତଙ୍କ ଦୋଷ ପ୍ରମାଣିତ ହୋଇପାରିନାହିଁ।
2011 ନଭେମ୍ବର 29 ତାରିଖରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରିବା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। 2012 ଜୁନ୍ 21 ତାରିଖରେ ତାଙ୍କ ମୃତ୍ୟୁ ଘଟିଥିଲା। ମାମଲାକୁ ରଫାଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବାର ଅଭିଯୋଗ ବି ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ସେହିପରି ମାମଲା ରୁଜୁ କରିବାରେ ଅବହେଳା ଦେଖାଇଥିବା ଅଭିଯୋଗରେ ତତ୍କାଳୀନ ପିପିଲି ଥାନା ଆଇଆଇସି ଅମୂଲ୍ୟ ଚମ୍ପତି ରାୟଙ୍କୁ ଚାକିରିରୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ପରେ ଅବଶ୍ୟ ଚାକିରିରେ ପୁନଃ ଅବସ୍ଥାପିତ ସେ ହୋଇଥିଲେ। ଏବେ ଉଭୟ ଅଭିଯୁକ୍ତ ଖଲାସ ହେବା ପରେ କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି।
ଏଥିରେ ତଦନ୍ତରେ ବହୁତ ଭୁଲ ଥିଲା ଏବଂ ଏଥିରେ କୌଣସି I witness ନଥିଲେ। ସେତେବେଳେ ଯେଉଁ ପରିସ୍ଥିତି ଥିଲା, ତାକୁ I wash କରିବା ପାଇଁ ହୁଏତ ଦୁଇ ଜଣଙ୍କୁ ଗିରଫ କରିଦେଇ ଆସିଗଲେ। ତେଣୁ ମାନ୍ୟବର ଅଦାଲତ ଏଥିରେ ଉପନୀତ ହେଲେ ଯେ ଏଇମାନେ ଏଇ ଯେଉଁମାନଙ୍କୁ ଗିରଫ କରାଯାଇକି ଜେଲରେ ରଖାଯାଇଛି, ଏମାନେ କି ଦୋଷୀ ନୁହନ୍ତି।
ପଶିଆ ପ୍ରଧାନ ଫାଶୀ ପାଇଥାନ୍ତା, ମୋ ଝିଅର ଆତ୍ମା ଶାନ୍ତି ପାଇଥାନ୍ତା। ଭଗବାନଙ୍କର ଏଇଆ ବିଚାର। ହେ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ଧର୍ମର ଜୟ କରିବୁ। ହେ ଭଗବାନ, ମୁଁ ରାତି ଦିନ କିଏ କହିଲା ତୋର ଡାକୁଛି।
ଗଜରାଜ ଏବେ ଜଙ୍ଗଲ ନୁହେଁ, ଜନବସତି ମୁହାଁ। ଜଙ୍ଗଲ ନଷ୍ଟ ଯୋଗୁଁ ଖାଦ୍ୟ ନ ପାଇବା ଏବଂ ଅବସ୍ଥାନ ଉଜୁଡ଼ିଯିବା ଯୋଗୁଁ ହାତୀ ଏବେ ସହରାଭିମୁଖୀ। ପୂର୍ବରୁ ରାସ୍ତାଘାଟ ଗାଁ ନିକଟରେ ବିଚରଣ କରୁଥିବା ହାତୀ ଏବେ ସହରରେ ପଶିଗଲେଣି। ରାଉରକେଲା ହେଉ କି କଟକ, ସହର ଭିତରେ ହାତୀ ବୁଲିବା ଉଭୟ ସାଧାରଣ ଜନତା ଏବଂ ବନ ବିଭାଗ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଓଟିଭିର ବିଶେଷ ରିପୋର୍ଟ। କଟକ ସିଡିଏରେ ହାତୀ। ସୋମବାର ଭୋରରୁ ସିଡିଏ ଅଞ୍ଚଳରେ ଥିବା ବନ ବିଭାଗର ଜମିରେ ଜମା ହୋଇଥିଲେ ହାତୀପଲ। ସେମାନଙ୍କ ମଧ୍ୟରୁ ବାଟବଣା ହୋଇ ଏହି ଦନ୍ତାଟି ରହିଯାଇଥିଲା ସ୍ଥାନୀୟ ଜଙ୍ଗଲରେ। ସକାଳେ ହାତୀକୁ ଦେଖି ଲୋକଙ୍କ ଭିଡ଼ ଜମିଲା। ପରିସ୍ଥିତି ଏମିତି ହେଲା ଯେ ସହର ଭିତରେ ଥିବା ରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଲା। ଏଥିସହିତ କୌଣସି ଅଘଟଣ ଆଶଙ୍କାରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଗଲା। କିଛିଦିନ ତଳେ ନରାଜ ନିକଟରେ ମହାନଦୀ ପାର ହୋଇ ହାତୀପଲ ସହର ଅଭିମୁଖେ ଆସିଥିଲେ। ତେବେ କେବଳ କଟକ ନୁହେଁ, ପୂର୍ବରୁ ରାଉରକେଲା ଷ୍ଟାଡିୟମ ଭିତରେ ହାତୀପଲ ପଶିବା ଘଟଣା ସହରବାସୀଙ୍କୁ ଭୟଭୀତ କରିଥିଲା। ରାଜଧାନୀ ଉପକଣ୍ଠ ଏବଂ ସହର ଭିତରେ ହାତୀ ପଶିବା ମଧ୍ୟ କୌଣସି ନୂଆ କଥା ନୁହେଁ।
ଯେଉଁ ସେଇ ଟାଇମ୍ରେ ଲୋକମାନେ ବି ନଥିଲେ, ସେ ଆସିକିନି ଏଇ ଭିତର ଦେଇକିନି ଯାଇଛନ୍ତି। ଆଉ ଯେଉଁ ଟାଇମ୍ରେ ଲୋକ ଯେତେବେଳେ ଲାଇଟ୍ଟା ପଡ଼ିଛି ଏବଂ ଲୋକଙ୍କର ପାଟିତୁଣ୍ଡ ଶୁଣିଛନ୍ତି, ହାତୀ ଘାବରେଇକିନି ସେ ଜଙ୍ଗଲ ଭିତରେ ଆମର ଯେଉଁ କାଜୁ ବାଦାମ ଫିଲ୍ଡ ଅଛି ତା ଭିତରେ ଲୁଚି ଯାଇଛି।
ବର୍ତ୍ତମାନ ସେଇ ହାତୀଟି ପ୍ରାଚୀ ହସ୍ପିଟାଲ ସାମ୍ନାରେ ଯେଉଁ ଅଛି ଆମର ବୁଦୁବୁଦିକିଆ ଜଙ୍ଗଲ, ସେଇଠି ସେ ଅଛି। ଆଉ ଆମର ଚାରିପଟ ଯାକ ଷ୍ଟାଫ୍ ସମସ୍ତେ କର୍ଡନ କରି ରଖିଛନ୍ତି। ବର୍ତ୍ତମାନ ଆମେ ମେଗା ହୁଟର ଜରିଆରେ ଆମେ ଲୋକଙ୍କୁ ଆୱାର କରୁଛୁ, ଲୋକଙ୍କୁ କହୁଛୁ ଯେ ସେମାନେ କେହି ଜଙ୍ଗଲ ଭିତରକୁ ନ ଆସନ୍ତୁ।
ନଜର ପକାନ୍ତୁ ହାତୀଙ୍କର ଏହି ଗତିବିଧି ଉପରେ। କଟକ ଢେଙ୍କାନାଳ ରାସ୍ତାର ଖୁଣ୍ଟୁଣି ନିକଟରେ ବଡ଼ି ଭୋରରୁ ରାସ୍ତା ପାରି ହେଉଛନ୍ତି ହାତୀପଲ। ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଆଉ ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ହାତୀ ରାସ୍ତା କଡ଼ରେ ଥିବା ଜଳାଶୟରେ ଜଳକ୍ରୀଡ଼ାରେ ମଜିଛନ୍ତି। ଖୁଣ୍ଟୁଣି ନିକଟରେ ଥିବା ସରକାରୀ କାର୍ଯ୍ୟାଳୟ ଭିତରେ ହାତୀପଲ ନିର୍ଭୟରେ ବିଚରଣ କରୁଥିବାର ଭିଡିଓ ଭୟଭୀତ ବି କରୁଛି। ହାତୀ ଜନବସତି ମୁହାଁ ହେଉଥିବା ବେଳେ ସାଧାରଣ ଲୋକେ ମଧ୍ୟ ହାତୀକୁ ହଇରାଣ ହରକତ କରୁଥିବାର ଦୃଷ୍ଟିଗୋଚର ହେଉଛି। ଏ ଦୃଶ୍ୟ ବୟାନ କରୁଛି ହାତୀକୁ ରଗାଇବା ଦ୍ୱାରା ସେ କିଭଳି ଉତ୍କ୍ଷିପ୍ତ ହେଉଛି। ବର୍ତ୍ତମାନ ସମୟରେ ଜଙ୍ଗଲ ନଷ୍ଟ, ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କ ଖାଦ୍ୟାଭାବ ଚିନ୍ତାର କାରଣ ସାଜିଛି। ସେପଟେ ହାତୀ କରିଡର କରିବାରେ ବିଳମ୍ବ ଯୋଗୁଁ ଏଭଳି ଜନ୍ତୁ ମଣିଷ ବିବାଦ ଉପୁଜିଛି ବୋଲି ବିଶେଷଜ୍ଞଙ୍କ ମତ।
ପ୍ରକୃତି ତ ଚେଞ୍ଜ ହେଉଛି, ଯେଉଁଟା କ୍ଲାଇମେଟ୍ ଚେଞ୍ଜ ତାର ଗୋଟେ ରହିଛି ପ୍ରଭାବ, ତା ସାଙ୍ଗରେ ମଣିଷ ଦାୟୀ, କାରଣ ତାଙ୍କର ବାସସ୍ଥାନକୁ ନଷ୍ଟ କରାଗଲା। ତେଣୁ ସେମାନେ ଆସିଲେ, ସହର ଅଭିମୁଖୀ ହେଲେ। ଆଉ ସହରରେ ସେମାନେ ଯେତେବେଳେ ଦେଖୁଛନ୍ତି କି ତାଙ୍କର ଖାଦ୍ୟ ପାଇଁ ବାଧ୍ୟ ହେଇକି ସେମାନେ ଖାଉଛନ୍ତି, ଆଉ ସେଇଠାରେ ସେମାନେ ରହିବାକୁ ଠିକ୍ ମନେ କରୁଛନ୍ତି, ଆଉ ସେମାନେ ଫେରିକି ଯାଉନାହାନ୍ତି।
ଯେଉଁ ଆଗରୁ ଥିଲା 14ଟା କରିଡର, ସେଗୁଡ଼ାକୁ ଅଧା ବି ନଷ୍ଟ ହେଇଗଲାଣି, କାରଣ କେଉଁଠି ଖଣି ହେଲାଣି, ଖାଦାନ ହେଲାଣି, ରୋଡ଼ ହେଲାଣି। କରିଡରଟା ହେଲେ ସେମାନେ ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟିଏ ଜଙ୍ଗଲ ଯିବେ ଆଉ ବାହାରିକି ଆସିବେନି। ଆମେ କ'ଣ କରାଯିବ, କ'ଣ କେଉଁଠି ଅସୁବିଧା ରହୁଛି, ସେଗୁଡ଼ାକ ମଧ୍ୟ କରିକି ଯଦି ତାର ପ୍ରତିକାର କରାଯିବ, ଏ ସମସ୍ୟାର ସମାଧାନ କିଛିଟା ହେଇପାରିବ ଅନ୍ତତଃ।
ସହରର ଜନବସତି ମୁହାଁ ହାତୀ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏବେ ଅପେକ୍ଷା ହାତୀ ମଣିଷ ଲଢ଼େଇର ଏହି ସମସ୍ୟା କିଭଳି ଏବଂ କେବେ ସମାଧାନ ହୋଇପାରୁଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସଙ୍କ report, OTV. High court bench ପୁନଃ ପ୍ରତିଷ୍ଠା ଦାବିରେ ଆଜିଠାରୁ ଆନ୍ଦୋଳନକୁ ଜୋରଦାର କରିଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ଏକ ସପ୍ତାହ ଧରି ସମସ୍ତ ସରକାରୀ ଅଫିସକୁ ଅଚଳ କରିବାକୁ ନିଷ୍ପତ୍ତି ନେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ତା ସହିତ ବ୍ୟାଙ୍କ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ କରିବାକୁ କମିଟି ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆଜି ସକାଳ 9:30ରୁ ବିଭିନ୍ନ ଅନୁଷ୍ଠାନ ଆଗରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଫାଟକରେ ବ୍ୟାନର ଲଗାଇବା ସହିତ ନାରାବାଜି କରିଥିଲେ। ପରେ ଡିଆରଡିଏ ଅଫିସ ସହିତ ଅନ୍ୟ ଅଫିସ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଆଗରେ ପିକେଟିଂ କରି ବନ୍ଦ କରିଦେଇଥିଲେ। ଏହା ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସଦସ୍ୟ ସମର୍ଥନ ଜଣାଇଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ଗତ 3 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ ଏବଂ କୋର୍ଟକୁ ବନ୍ଦ ରଖିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଜିଲ୍ଲା ଓକିଲ ସଂଘ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ବି ଦେଇଛି।
ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ଏବଂ ବିଶେଷ କରି ଆମର ଯେଉଁ ବ୍ୟାଙ୍କ ବୀମା ଶିଳ୍ପ ଇଏ ବନ୍ଦ ରହୁଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ବଲାଙ୍ଗୀର ଜିଲ୍ଲାବାସୀ ଏକ ହେଇ ଏ ଆୱାଜ କରୁଛନ୍ତି କି ଏଠି ଥିଲା, ଆମକୁ ହାଇକୋର୍ଟ ଫେରାଇ ଦିଅ।
ବିଜେଡିକୁ ପାଣ୍ଠିର ଚିନ୍ତା। ଦଳୀୟ ପାଣ୍ଠି ବୃଦ୍ଧି ପାଇଁ ସାଂସଦ, ବିଧାୟକ ଏବଂ କର୍ମକର୍ତ୍ତାମାନଙ୍କୁ ଚିଠି ଲେଖିଛନ୍ତି ନବୀନ। ପ୍ରତି ସାଂସଦ ଏବଂ ବିଧାୟକ ସେମାନଙ୍କ ମାସକର ଦରମା ଦେବାକୁ ଚିଠିରେ କୁହାଯାଇଛି। ସେହିପରି ଶୁଭେଚ୍ଛୁମାନଙ୍କଠାରୁ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆର୍ଥିକ ସହାୟତାକୁ ନେଇ କୌଣସି ସର୍ବନିମ୍ନ ବା ସର୍ବୋଚ୍ଚ ସୀମା ରଖାଯାଇ ନାହିଁ। ଅନ୍ୟପକ୍ଷରେ ପ୍ରତି ପଞ୍ଚାୟତ ଏବଂ ୱାର୍ଡରେ ଅତି କମ୍ରେ 200 ନୂଆ ସଭ୍ୟ ସୃଷ୍ଟି କରିବା ଲାଗି ନବୀନ କହିଛନ୍ତି। ରାତି ପାଇଲେ ବଡ଼ଦିନ। ଏହି ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳିବା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଚର୍ଚ୍ଚ, ଉତ୍ସାହିତ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବା ପରେ ତାଙ୍କ ଜନ୍ମଦିନ ପାଳିବା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। କଟକରୁ କନ୍ଧମାଳ, ରାଉରକେଲାରୁ ରାଜଧାନୀ ଭୁବନେଶ୍ୱର, ସବୁଠି ଆଲୋକମାଳାରେ ଝଟକୁଛି ଚର୍ଚ୍ଚ ସହିତ ପ୍ରାର୍ଥନା ଗୃହ।
ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗ ବେରଙ୍ଗର ଷ୍ଟାର, ତା ସାଙ୍ଗକୁ ଜିଙ୍ଗଲ ବେଲ୍ ଏବଂ ପ୍ରଭୁ ଯୀଶୁଙ୍କ ସୁସଜ୍ଜିତ ଜନ୍ମସ୍ଥଳୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀର ବାପ୍ଟିଷ୍ଟ ଚର୍ଚ୍ଚ। ସମସ୍ତେ ପ୍ରାର୍ଥନା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଲାଗି ଜାରି ରଖିଛନ୍ତି ଅଭ୍ୟାସ, କାରଣ ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଆଉ ପ୍ରଭୁଙ୍କ ଜନ୍ମଦିନ ପାଳିବାକୁ ଏ ହେଉଛି ତୟାରୀ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଏହି ବଡ଼ ପର୍ବ ପାଳନକୁ ଦୃଷ୍ଟିରେ ରଖି ଜିଲ୍ଲାବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବଡ଼ଦିନ ଅବସରରେ ଆସନ୍ତାକାଲି ବାରଖମାରେ କୁଇ ସମାଜ ସମନ୍ୱୟ ସମିତି ଶହୀଦ ଦିବସ ପାଳନ କରୁଥିବାରୁ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
ଆମର ଖ୍ରୀଷ୍ଟମାସ ଟ୍ରି ଅଛି, ସାନ୍ତାକ୍ଲଜ ଆସିକି ସମସ୍ତଙ୍କୁ ପିଲାମାନଙ୍କୁ ସେଇ ଉପହାର ଗୁଡ଼ିକ ଦେବେ। ତାପରେ ଆମର ବଡ଼ଦିନ ପର୍ବ ଅଛି, ସେଇଦିନ ମଧ୍ୟ ନାଚ ଗୀତର କାର୍ଯ୍ୟକ୍ରମ ଅଛି। ବାହାରୁ ସ୍ପିକର୍ସ ଆସୁଛନ୍ତି, ସିଏ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଆଉ ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରୁଛୁ ଏଇ ବର୍ଷ।
ବଡ଼ଦିନ ପାଳନ ପାଇଁ ଆଉ ନବବର୍ଷ ପାଳନ ପାଇଁ ଜିଲ୍ଲାରେ ସିକ୍ୟୁରିଟି କଡ଼ାକଡ଼ି କରାଯାଇଛି। ଆମ ପାଖରେ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ବାହାରୁ 21 ପ୍ଲାଟୁନ୍ ଆସିଛି ଆଉ ଆମର ବି ପ୍ଲାଟୁନ୍ ଫୋର୍ସେସ୍ ଲାଗିଛି। ଏନଫୋର୍ସମେଣ୍ଟ ମେଜର ପୁରା ଠିକ ଭାବ ସେ କରାଯାଉଛି। ରାସ୍ତାରେ ରାଉଣ୍ଡ ଦ କ୍ଲକ୍ ନାକା ଆମେ ଲଗାଇଛୁ।
ଆଉ ଏ ହେଉଛି ଭୁବନେଶ୍ୱର ସତ୍ୟନଗରର କ୍ୟାଥଲିକ୍ ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଚତୁର୍ଦିଗକୁ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ସହ ବଡ଼ଦିନ ପାଳିବା ପାଇଁ ଏଠି ବି ଜୋରସୋରରେ ପ୍ରସ୍ତୁତି। ଷ୍ଟିଲ୍ ସିଟି ରାଉରକେଲାରେ ବି ଝଟକୁଛି ବିଭିନ୍ନ ଚର୍ଚ୍ଚ। ଏଠି ବି ପ୍ରସ୍ତୁତି, ଏଠି ବି ଉତ୍ସାହ। ଖ୍ରୀଷ୍ଟମାସ ପାଳନ ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକରେ ବି ଉତ୍ସବ ମୁଖର ପରିବେଶ। ଆସନ୍ତା 2 ଦିନ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଅବସରରେ ବଡ଼ଦିନ ପାଳିବା ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ତା ସହ କ୍ୟାରୋଲ ପାଇଁ ପ୍ରସ୍ତୁତି ଚାଲିଛି। ବାଲେଶ୍ୱରରେ ବି ଖ୍ରୀଷ୍ଟମାସ ପାଳନ କରିବାକୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଏଠାରେ ଆଜି ରାତି 10ଟା ପରେ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନାର କାର୍ଯ୍ୟକ୍ରମ ରହିଛି।
ଯୀଶୁଙ୍କ ପିତା ଏତେ ଆମମାନଙ୍କୁ ପ୍ରେମ କଲେ, ତାଙ୍କ ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ମନୁଷ୍ୟ ହିସାବରେ ପ୍ରେରଣ କଲେ ଆମମାନଙ୍କୁ ପାପରୁ ଉଦ୍ଧାର କରି ପରିତ୍ରାଣ ଦେବା ପାଇଁ। ତେଣୁ ସେଇ ପରିତ୍ରାଣଦାତାଙ୍କର ଜନ୍ମଦିନକୁ ଆମେ ସମସ୍ତେ ବଡ଼ ଆନନ୍ଦରେ ଆମେ ଜଗି ରହିଛୁ, ଅପେକ୍ଷାରେ ଅଛୁ।
ଏବେ ଅପେକ୍ଷା ଆଉ ମାତ୍ର କେଇଟା ମୁହୂର୍ତ୍ତକୁ। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଧରାପୃଷ୍ଠକୁ ଓହ୍ଲାଇବେ ପ୍ରଭୁ ଯୀଶୁ। ତାପରେ ଉତ୍ସାହ ଉଦ୍ଦୀପନାର ସହ ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଳିବେ ଆନନ୍ଦ ଓ ଉଲ୍ଲାସର ପର୍ବ ବଡ଼ଦିନକୁ। Bureau report, OTV.
ସେପଟେ ବଡ଼ଦିନକୁ ସ୍ୱାଗତ କରି ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶନ। ନୋ ପ୍ଲାଷ୍ଟିକ୍ର ବାର୍ତ୍ତା ଦେଇ 30 ଫୁଟ ଉଚ୍ଚତାର ସାନ୍ତାକ୍ଲଜ ମୂର୍ତ୍ତି ନିର୍ମାଣ କରିଛନ୍ତି ସେ। ଏହା ସହିତ ମଦର ମେରି ମୂର୍ତ୍ତି ମାଧ୍ୟମରେ ଖ୍ରୀଷ୍ଟମାସର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ସେ। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁ ମଧ୍ୟ ସ୍ୟାଣ୍ଡ ପାର୍କ କରିଛନ୍ତି। ଏହାକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ। ବାଲୁକା କଳା ମାଧ୍ୟମରେ ମାନସ ସାହୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ।
ଓଡ଼ିଶା ମାଟିରେ ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଁ ନ ନେଇ ଚାଷୀ, ପିସି ଏବଂ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ ଭ୍ରଷ୍ଟାଚାର ଦାନବକୁ କିଏ ଦେଉଛି ବଳ, ସ୍ପଷ୍ଟ ହେଉ। ରାଜ୍ୟରେ 14,523 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ମୋଦି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା, ଡାକ ଟିକଟ ସହିତ ବାଣୀବିହାରରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ। ଫେଡେରାଲ ଫ୍ରଣ୍ଟ ମିଶନରେ କେସିଆର କୋଲକାତାରେ ମମତାଙ୍କ ସହିତ ସାକ୍ଷାତ। ଏପଟେ ନବୀନଙ୍କ ସମର୍ଥନ ପଛରେ ପଲିଟିକାଲ ଷ୍ଟଣ୍ଟ ନା ମୂଲଚାଲ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା। ବହୁଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଦୋଷମୁକ୍ତ। ପ୍ରତ୍ୟକ୍ଷଦର୍ଶୀ ଏବଂ ବଳିଷ୍ଠ ପାରିପାର୍ଶ୍ୱିକ ପ୍ରମାଣ ଅଭାବରୁ ପ୍ରମାଣିତ ହେଲାନି ଦୋଷ। କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲୀ ହାତୀ ସହରମୁହାଁ ହେବାକୁ ନେଇ ବଢୁଛି ଚିନ୍ତା। ଖାଦ୍ୟ ଏବଂ ଉପଯୁକ୍ତ ପରିବେଶ ଅଭାବକୁ ଦୋଷ ଦେଲେ ବିଶେଷଜ୍ଞ। ସ୍ୱତନ୍ତ୍ର ଏଲିଫ୍ୟାଣ୍ଟ କରିଡର ଉପରେ ଗୁରୁତ୍ୱ। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ଲାଗି ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ତେଣେ ବଡ଼ଦିନ ଲାଗି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ସ୍ୱତନ୍ତ୍ର ଆୟୋଜନ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।